ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସେମିତି ଭଲରେ ରହିଥାନ୍ତୁ, ଲାଇଫ୍ କି ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଭାଇ ହେଲା ବୁଧବାର। ବୁଧବାର ତ ଆଜି ମୁଁ ଆସିଛି ବିଲକୁ ସକାଳୁ ସକାଳୁ, ଟାଇମ୍ 8ଟା ହେଇଗଲାଣି। ତ ଆଜି ଭାଇ ଦେଖନ୍ତୁ, ବିଲ ହଳ ହେଇଯାଇଥିଲା କାଲି। ତ ଏମିତି କାଦୁଅ ଅଛି ଚାରିଆଡ଼େ ବିଲରେ, ଆଉ ତଳି ମୁଁ ଏମିତି ପକେଇବି। କିନ୍ତୁ ଦେଖନ୍ତୁ ଭାଇ, ସବୁ ତଳି ଗୁଡ଼ା ଗାଈକି କିମ୍ବା ଛେଳି ଫେଳି ଖାଇ ଦେଇଛନ୍ତି। ସବୁ ଛୋଟ ହେଇଯାଇଛି ତଳି ଗୁଡ଼ା, ସାଇଜ ଗୁଡ଼ା। ତ ଭାଇ ବହୁତ ମନ ଦୁଃଖ ହେଉଛି, କାହିଁକିନା ଭାଇ ଯେତେବେଳେ କଲେ ବି ଭାଇ ସଦାବେଳେ ଅସୁବିଧାରେ ଲାଗି ରହୁଛି। ତ କାଲି ଭାଇ ରୁଆଳି ହେବା କଥା, ମାନେ ଯେଉଁମାନେ ରୁଅନ୍ତି ସେମାନେ ଆସିଲେନି। ଆଜି ଏମିତି ହେଇଯାଇଛି, ମାନେ ତଳି ଖାଇ ଦେଇଛନ୍ତି ଗାଈ। ତ ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ରହିଛି। ତ ଘରେ ଭାଇ କେହି ଜାଣିନାହାନ୍ତି, ଜାଣିଲେ ଭାଇ ସମସ୍ତଙ୍କ ମନ ବି ଦୁଃଖ ହେବ, କାହିଁକିନା ତଳିଗୁଡ଼ା ଭାଇ ପୁରା ଛୋଟ ହେଇଗଲେ ରୁଆଳିଙ୍କ ପାଇଁ ବହୁତ ଅସୁବିଧା ହେବ, ସେ ବହୁତ ପାଟି ବି କରିବେ। ତ କିଛି କଥା ନାହିଁ। ତ ଚାଲନ୍ତୁ ଦେଖିବା, ତଳି ପକାଇବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏମିତି ଭାଇ ଧରିକି ଗୋଟେ ଗୋଟେ ଏମିତି ଚାରିଆଡ଼େ ପକାଇଦେବା ବିଲ ଯାକ। ବିଲରେ କିନ୍ତୁ ଭାଇ ଦେଖନ୍ତୁ, ପାଣି ଶୁଖି ଯାଇଛି, କାଦୁଅ ହେବା ପାଇଁ ଭଲରେ ପାଣି ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର କାମ ସରିଗଲା। କାମ ସରୁ ସରୁ ଭାଇ ବହୁତ ଡେରି ବି ହେଇଗଲା, 2 ଘଣ୍ଟା ଲାଗିଗଲା। ତ ଟାଇମ୍ 9:30, 10ଟା ପାଖାପାଖି ହେଇଗଲାଣି। ତ କମ୍ପ୍ଲିଟ୍ ହେଇଗଲା କାମ। ଦେଖନ୍ତୁ ବିଲ ସାରା କେମିତି ଧାନ ତଳି ପଡ଼ିଯାଇଛି, ଆଉ ଖାଲି ରୁଆଳି ଆସିଲେ ରୋଇବେ। ଖରା ହେଉଛି ଭାଇ ପ୍ରବଳ, ତ ବହୁତ ହାଲିଆ ଲାଗୁଛି। ଏପଟେ ଦେଖନ୍ତୁ, 2ଟା ରୁଆଳି 2 ଜଣ ଆସିକି ରୋଉଛନ୍ତି। ମୁଣ୍ଡିଆ କର ବିଲ, ବହୁତ ଭଲ ଲାଗୁଛି ଭାଇ। ତ ଚାଲନ୍ତୁ ଘରକୁ ଯିବା। ଭାଇ ଏଇଭଳିଆ ଛାଇରେ ରହିବାକୁ ତ ବହୁତ ଶାନ୍ତି ଲାଗୁଛି, କିନ୍ତୁ କ'ଣ କରିବା, ଘରକୁ ତ ଯିବାକୁ ହିଁ ପଡ଼ିବ। ବହୁତ ହାଲିଆ ଲାଗିଲାଣି, ବହୁତ ଶୋଷ ହେଲାଣି, ଖରାରେ 2 ଘଣ୍ଟା କାମ କରିଦେଲି। ତ ଚାଲନ୍ତୁ ଘରକୁ ଯିବା, ତାପରେ ଭିଡ଼ିଓକୁ ଦେଖିବା। ଆମର ଆଉ କିଛି ବି ପ୍ରୋଗ୍ରାମ୍ ଅଛି, ତାପରେ ଭିଡ଼ିଓକୁ ଧୀରେ ଧୀରେ ଆଗକୁ ନେବା। ଆଉ ତ ଚାଲନ୍ତୁ ଘରକୁ ଯିବା। ନଦୀ ପୁରା ଫୁଲ୍ ନା, ପୁରା ବ୍ରିଜ୍ ପୁରା ଟିକେ ପାଣି କମିଛି ଏବେ ନା, ନହେଲେ ପୁରା ଫୁଲ୍ ଅଛି ଚାରିଆଡ଼େ, ଏପଟେ ସେପଟେ। ହଁ, ଗାଧେଉ ସିନା ବଢ଼ିଆ ଲାଗିବ। କେତେ ଲୋକ ଲସ୍ ହେଲାଣି, କେତେ ଜମି ଫସଲ ସବୁ ନଷ୍ଟ ହେଇଗଲା ନା। ଏଇ ରୋଡ଼ ସାଇଡ଼୍ ଗୁଡ଼ାରେ ବହୁତ ଜମି ଫସଲ ହେଇଥିଲା, ବାଇଗଣ, କଖାରୁ।
ସବୁ ତଡ଼ା ଫଡ଼ା ଉପାଡ଼ିଥିଲେ ଯୋଉଦିନ ପାଣି ଗଡୁଥିଲା।
କ'ଣ ହେଲା?
ସବୁ ଉପାଡ଼ା ଉପାଡ଼ି କରି ନେଇଗଲେ ଘରକୁ।
ଆଉ ନେଇଯିବେନି, କେତେ ଆଉ ଲସ୍ ସମ୍ଭାଳିବେ ନା। ଯାହା କଷି ବସି ଯାହା ହେଇଥିବ ସବୁ ନେଇଯାଇଛନ୍ତି। ଆଉ ଚାରିଆଡ଼େ ପୁରା ପାଣି। ଏଗୁଡ଼ା ରାସ୍ତା ବି ସେଦିନ ବୁଡ଼େଇ ଦେଇଥିଲା ନା। ଭାଇ ଗାଡ଼ି ଯାଉଛି, ରୋଡ଼ ଉପରେ ପାଣି। ହଁ।
ନାଇଁ ରେ ବାବା, କେତେବେଳେ ପାଣି ବଢିଯିବ କହିହଉନି।
ପ୍ରବଳ ପାଣି ହେଇଗଲାଣି ରୋଡ଼ ଉପରେ।
ଏତେ ପାଣି ଜମା ହେଇନଥିଲା ରେ।
ଖାଲି ଯାହା ଦି ପଟେ ବେଣା ଅଛି ବୋଲିକା ରାସ୍ତା ଜଣା ପଡ଼ୁଛି, ନହେଲେ ନାହିଁ କିଛି ଜାଣି ହୁଅନ୍ତାନି ରାସ୍ତା ବି କେଉଁଟା। ପାଣି ସବୁଆଡ଼େ ସମାନ ଅଛି। ବାଇକ୍ କେବଳ ଯାଇପାରୁଛି, ଆଉ କୌଣସି ଗାଡ଼ି ଯିବନି ନା ରେ।
ଆରେ ବାଇକ୍ ବି କହି ହଉନି, କେତେବେଳେ ଆସିବ ତ ହାଡୁ, କେତେବେଳେ ପାଣି ବଢିଯିବ।
ବଢ଼ିଯିବ ଯଦି ହଠାତ୍, ବହୁତ ଅସୁବିଧା ହେବ। ପାଣି ପୁରା ଫୁଲ୍ ଅଛି, ବଢ଼ିଆ ଦେଖାଯାଉଛି।
ଏଇଠିକିନା ଅଧିକା ଖାଲି।
ସେ ଗାଡ଼ି ବାଲା ନା କେତେ ହଇରାଣ ହେଇଗଲେ, ବାଇଚାନ୍ସ ଷ୍ଟାର୍ଟ ବନ୍ଦ ହେଇଯିବ।
ହଇରାଣ ହେଇଯିବା। ଷ୍ଟାର୍ଟ ବନ୍ଦ କରିବୁନି। ଏଠି ତ ଆଣ୍ଠେ ଆଣ୍ଠେ ପାଣି। ଏକ ନମ୍ବର କର, ଏକ ନମ୍ବର କରିକି ଟାଣେ।
ପାଣି ପଶିଗଲା।
କେତେ କେତେ ପାଣି ହେଲା, ସାଇଲେନ୍ସ ପାଇପ୍ରେ ପାଣି ପଶିଗଲାଣି।
ହେତଳୁ ଯିବାକୁ ପଡ଼ିବ।
ଏଣୁ ଷ୍ଟାର୍ଟ ହେବ କି ନାହିଁ କେଜାଣି। ମୋତେ ନହେଲେ ଦେଇଥାନ୍ତେ, ମୁଁ ଚଲେଇ ଦେଇଥାନ୍ତି। କଳା ପାଣି ପୁରା ବାହାରୁଛି। ହେଇଯିବ ଏଥରକ।